जिसका खून न खौला, खून नहीं वो पानी है। जो देश के काम न आए, वो बेकार जवानी है।
ଜୟ ମା ମାଣିକେଶ୍ୱରୀ। ମୋର୍ ନାଁ ହେଲା ଅମିୟ କୁମାର ସାହୁ, OCM ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନରୁ ଆଜିକା ଆପଣମାନଙ୍କୁ ମୁଇଁ ଇନଫର୍ମେସନ୍ ଦେବାର୍ ଲାଗି ଯାଉଛେଁ। ଆଜି ସ୍ପେଶାଲ ଗୋଟେ କ୍ଲାସ୍ ରଖାଯାଇଛେ, ଯେହେତୁ କି ଆମେ ଟିଚର୍, ତ ଆମର ଏକ୍ସ ଷ୍ଟୁଡେଣ୍ଟସ୍ ଆଣ୍ଡ ନ୍ୟୁ ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି ଗୋଟେ କ୍ଲାସ୍ ରଖାଯାଇଛେ। ସେ ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି ଆଜିର ଭିଡ଼ିଓ, ଯେନ୍ ଷ୍ଟୁଡେଣ୍ଟସ୍ ମାନେ କି ରିସେଣ୍ଟଲି GRS ପୋଷ୍ଟରେ କଟି ଯାଇଛନ୍ ବା ଯେନ୍ ଷ୍ଟୁଡେଣ୍ଟସ୍ ମାନେ ଇନ୍ ଫ୍ୟୁଚର୍ ଆଗକୁ ଯେନ୍ ଜବ୍ ବାହାରବାର ଅଛେ, ସେଇ ଜବ୍ରେ ସେମାନେ କଟବାର୍ ଲାଗି ଯାଉଛନ୍। ଆଜିର କ୍ଲାସ୍ ହେଲା ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ସଙ୍ଗ ଗୋଟେ ଆପଣମାନେ ବାଜିଥିବା ଦେଖିଥିବେ, "अभी जिसका खून ना खौला, खून नहीं वो पानी है।" ତ ଅନେଷ୍ଟଲି ଆମର୍ ଭାରତକେ କିଛି ବର୍ଷ ତଲେ ଇଂରେଜମାନେ ଆସିଥିଲେ, ଆମର୍ ଘରେ ଭଡ଼ା ରହିଥିଲେ, ଆମର୍ ଘରଟାକୁ ଆବରି ଦେଇକିନା ଧୀରେ ଧୀରେ କମ୍ପ୍ଲିଟ୍ ସାମ୍ରାଜ୍ୟଟାକୁ ସେମାନେ ଅକ୍ତିଆର କରିକିନା ଆମକେ ତାଙ୍କର ନୌକର ବନେଇଥିଲେ। ସେମ୍ ମାହୋଲଟା ହେଇଯାଇଛେ ଆଜି ଡେଟ୍ରେ। ଆଉ ଧୀରେ ଧୀରେ ଲୋକ୍ ଆମକୁ ସେ ଟାଇପ୍ର କରବାର୍ ଷ୍ଟାର୍ଟ କରିଦେଲେ ନା। ଯେନ୍ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଗରିବ ଷ୍ଟୁଡେଣ୍ଟରେ ଫ୍ରି ଅଫ୍ କଷ୍ଟରେ ଆସିକିନା ପଢ଼ି ପାରୁଥିଲା, ସେ ତାର୍ ଫ୍ୟୁଚର୍ ବନେଇ ପାରୁଥିଲା, ଆଜି ଡେଟ୍ରେ କିଛି ଧନୀ ବ୍ୟକ୍ତିମାନଙ୍କର ଆଶାରେ ପଡ଼ିକିନା କିଛି ବ୍ୟକ୍ତିମାନେ ତାଙ୍କର ଫ୍ୟୁଚର୍ ଅନ୍ଧକାର କରବାର୍କେ ଯାଉଛନ୍। ତ ସେମାନଙ୍କର ଲାଗି ଆଜି ମୋର୍ ମେସେଜ୍, ଯେନ୍ ଯେନ୍ ଇନଷ୍ଟିଚ୍ୟୁଟ୍ର ଯେନ୍ ଯେନ୍ ଷ୍ଟୁଡେଣ୍ଟସ୍ ମାନେ, ସେଇ ସାର୍ ମାନେ ୱିଥ୍ ସେଇ ଷ୍ଟୁଡେଣ୍ଟସ୍ ମାନେ, ପ୍ଲିଜ୍ ଦୟାକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ସେୟାର କରନ୍ ବୋଲି ମୁଇଁ ବିନମ୍ର ଅନୁରୋଧ ନାଇଁ କରେ, ମୋତେ ହେଥିରେ ଦରକାର ନାଇଁ ନା। କିନ୍ତୁ ଗୁଟେ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେଁ, ଦୟାପୂର୍ବକ ଯେନ୍ ଷ୍ଟୁଡେଣ୍ଟସ୍ ମାନେ ଆଜି କଟି ସାରିଛନ୍ ଗୋଟେ ଗୋଟେ ଜବ୍ରୁ, ସେହିମାନେ ବାହାରୁନ୍, ମୋର୍ ସାଙ୍ଗେ ରାଜରାସ୍ତାକେ ଓହ୍ଲାମା, ନିଜ ନିଜ ସମସ୍ତେ ନିଜ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କର ପାଖେ ଯାଇକିନା ଆମେ ପ୍ରସ୍ତାବ ରଖମା ଯେ ଆମନ କାଣା ଖୋଟ ଅଛେ, କାଣା ପ୍ରୋବ୍ଲେମ୍ ଅଛେ ଯେ ଆପଣ ଆଜିକା ଆମକେ କାଟିଗଲେ, ସେଇ ଜିନିଷଟା ଆପଣ ଆମକେ ଦିଅନ୍, ନାହେଲେ ନାକେ ଆମେ ଦେଖାମୁ ଆମେ ଆମର ଷ୍ଟୁଡେଣ୍ଟ ପାୱାର କାଣା ଅଛେ ବୋଲିକିନା। ଏଇଟା ହେଲା ମୋର୍ ମତ। ଏବେ ଯେନ୍ OKCLକେ ଆମର ସବୁ କଲେକ୍ଟରେଟ୍ ଅଫିସ୍ ମାନଙ୍କୁ ବହୁତ ହାଇଲାଇଟ୍ କରାଯାଉଛେ, ପ୍ଲିଜ୍ ଦୟାକରି ସାର୍, ଗୋଟେ ରିକ୍ୱେଷ୍ଟ କରୁଛେଁ ସମସ୍ତ କଲେକ୍ଟର ସାର୍ମାନଙ୍କୁ, ସମସ୍ତ IAS ଅଫିସରମାନଙ୍କୁ, ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ OKCL ବା OSCIT ବାଲା ପାଖେ କେନ୍ କ୍ୱାଲିଟି ଅଛେ, ଦୟାକରି ସେମାନେ କେନ୍ ଟାଇପ୍ର କାମ କରୁଛନ୍ ଆଉ କେନ୍ ଟାଇପ୍ର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଉଛେ, ଦୟାକରି କହନ୍। ଗତକାଲି ସନ୍ଧ୍ୟାରେ ଆମର ଭିଡ଼ିଓ ଅପଲୋଡ଼ ହେଲା ପରେ, ବହୁତ ଭାଇରାଲ ହେଲା ପରେ, ନିଜର ମୋର୍ ମାଉସୀ ଟିଚର୍ ଅଛନ୍, ସେ ଯେତେବେଲେ କି ଆମର୍ ଏଇ ଜାଗାରେ ମୋର୍ ଭିଡ଼ିଓ ଦେଖିଲେ, ଆଜି ସକାଲେ ମୋତେ କଲ୍ କରିଥିଲେ, "ବାବୁରେ, ମୁଇଁ ବି ଗୋଟେ ଟିଚର୍ ଅଛେଁ। 2012 ମସିହାରେ OKCL ଗୋଟେ ହାୱା କରାଲା ଯେ ଯେନ୍ ବ୍ୟକ୍ତିମାନେ କମ୍ପ୍ୟୁଟର ନେଇ ଶିଖିବେ ବେଲେ ତାଙ୍କୁ କମ୍ପ୍ୟୁଟର ବେଲେ ଗଭର୍ଣ୍ଣମେଣ୍ଟ ଚାକିରିରୁ ଆଉଟ୍ କରାଯିବା। ଯୁଦ୍ଧକାଳୀନ ଭିତରେ ଆମେ ଆମର୍ ସାଲାରୀରୁ 2500 2500 ଟଙ୍କା ଦେଇକିନା ଗୋଟେ ଗୋଟେ ସେଣ୍ଟରରେ ପାଠ ପଢ଼ଲୁ। କିନ୍ତୁ ମଜାର ଜିନିଷ ହେଲା, ସେ ସେଣ୍ଟର ଡାଇରେକ୍ଟର ମାନେ ଆମକୁ କହିଥିଲେ ଯେ ଏଇ ଜାଗାରେ ଡରବାର ନାଇଁନ, ଆପଣମାନେ 100% ପାସ୍ କରିବେ, ଆରାମରେ ଆପଣମାନେ ଆସନ୍ ବୋଲିକିନା। ଆମମାନଙ୍କୁ କାଁ ID password ଗୋଟେ ଦିଆଲା, ଶିଖବ ନା ବୋଲି କହି ଦିଆଲା, ଲ୍ୟାପଟପ୍ ମାନକେ ଚଲେଇ ଚଲେଇ ଦେଖବ। ଆମେ ସ୍କୁଲ ଯିମୁ କି ଘର ଦେଖମୁ କି ଲ୍ୟାପଟପ୍ରେ ବସିକିନା ଏଜୁକେସନ୍ ଶିଖମୁ, ଏଇ ମାହୋଲରେ ଆମେ ଶିଖି ନେଇ ପାରଲୁ। ଆଉ ମଜାର ଜିନିଷ ହେଲା, ଏକ୍ଜାମ୍ ବି କ୍ୱାଲିଟି ଟାଇପ୍ର ହେଲା। ମଜାର ଜିନିଷଟା ହଉଛେ ରେ ବାବୁ ଯେ ଏଇ ଜାଗାରେ ଏକ୍ଜାମ୍ ଯେତେବେଳେ ଚାଲିଲା, ଅନଲାଇନ୍ ଏକ୍ଜାମ୍ ହେଲା, ଆନ୍ସର୍ ସିଟ୍ ଆମକୁ ଧରେଇ ଦିଆଗଲା ଆରୁ ଆମେ ଏକ୍ଜାମ୍ ଦେଇଥିଲୁ। ତ ସେମ୍ ଷ୍ଟୋରି ଅଲ୍ ଓଡ଼ିଶାରେ ସମସ୍ତଙ୍କର ଘଟିଛେ। ନେକ୍ସଟ ତାପରେ ଆଉ ଗୋଟେ ରେକମେଣ୍ଡ କରିବି। ବହୁତ ଦୁଃଖ ଲାଗିଥିଲା, 4 ବର୍ଷ ତଲର ଘଟଣା, 4 ବର୍ଷ ନାଇଁ, ସରି, 2018 ମସିହାର, 2016-17 ମସିହାରେ ମୋର୍ ନିଜର କାକାର ପୁଅ ଭାଇ ମୋର୍ ଇନଷ୍ଟିଚ୍ୟୁଟ୍ରେ ଆସିକିନା ବସା ଉଠା କଲା, କିନ୍ତୁ PGDCA course କରବାର ବାହାନାରେ ଅଦର ଇନଷ୍ଟିଚ୍ୟୁଟ୍ରେ ଯାଇକିନା OSCIT course କରଲା, ଯଦ୍ୱାରା କି ସେ କେନୁ ଗୋଟେ ଶୁଣଲା ଯେ OSCIT certificate ବହୁତ ଭ୍ୟାଲିଡ଼ ରହେସି ବୋଲିକିନା, ଆଉ ସେ ସେଣ୍ଟରରେ କଲା। ତ ସେଇଦିନ ମୋତେ ବହୁତ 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 ଖରାପ ଲାଗିଥିଲା ଯେ ମୋର୍ ସେଣ୍ଟରରେ ମୋର୍ ନିଜର ଭାଇ ଯଦି ଅବିଶ୍ୱାସ କରୁଛେ ବେଲେ ଅନ୍ୟ ଷ୍ଟୁଡେଣ୍ଟକେ ମୁଇଁ କେନ୍ ଭରସାରେ କହିଯିମି ବୋଲିକିନା। କିନ୍ତୁ ଅନେଷ୍ଟଲି ଉପରବାଲା ଯାହା କରସି, ଗଡ଼୍ ମାଷ୍ଟର ପ୍ଲାନ୍ କରସି ବୋଲା ଯାଏସି। ଆଜିକା ସେଟା ପ୍ରୁଫ୍ ହେଇଯାଇଛେ। ଆଜିକା ମୋର୍ ନିଜର ଭାଇ ମୋତେ ମୋର୍ ସକାଲେ ମୋତେ ଗୋଟେ ପ୍ରୁଫ୍ ଦେଇଛେ ଯେ ଏଇ ଜାଗାରେ ଯେତେବେଲେ ଆମର ସେ ସାର୍ଟିଫିକେଟ୍ଟା ସେ ମୋତେ ଦେଖାଲା, ସାର୍ଟିଫିକେଟ୍ର ଖାସିୟତ ଗୋଟେ ଥିଲା ଯେ ଦାଦା, ଇନେ OSCIT ଗୋଟେ ସଂସ୍ଥା, OKCL ଗୋଟେ ସଂସ୍ଥା, ଆର୍ OSOU ନୁ ଫ୍ରାଞ୍ଚାଇଜ୍ ଆନିକିନା ଆମେ କରୁଛୁଁ। କିନ୍ତୁ ଆପଣମାନେ ଯେନ୍ ଯେନ୍ ଡିଷ୍ଟ୍ରିକ୍ଟରୁ ଯେନ୍ ଯେନ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍, ସେନେ ଗୋଟେ ଦେଖି ପକନ୍ ଯେ ସାର୍ଟିଫିକେଟ୍ରେ ଲେଖା ହେଇଛେ "Exam conduct by only for OSOU", ବାକି କିଛି।
ଆମର OSOUର ହାତରେ ପାୱାର ନାଇଁନା। ଆଉ ଗୋଟେ ମଜାର ଜିନିଷଟା ହେଲା, ମୁଇଁ ଯାହା ଫିଲ୍ କରୁଛେଁ ଯେ OSOUର କୋର୍ସ ଷ୍ଟ୍ରକ୍ଚରର ବା କୋର୍ସ ସିଲାବସ୍ରେ OSAT ହିଁ ନାଇଁନା। ଏଇଟା ଗୋଟେ ଆମର ଯେଉଁ ଭୁବନେଶ୍ୱର ଲୋକମାନେ ଆସିକିନା ଉତ୍କଳ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟି ସେମାନଙ୍କର ପାଖେ ଯାଇକିନା ମୁଡ଼ିଆ ମାରି ପାରିଥିତେ। କିନ୍ତୁ ଦେଖନ୍, ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରକେ ଆସିକିନା OSAU ଥ୍ରୁରୁ ସେମାନେ ତାଙ୍କର ଗୋଟେ ନେଇଛନ୍। ଆଉ ସେମାନେ କେନ୍ ଟାଇପ୍ର ଲେଖା ହେଇଛନ୍ କିଏ ଜାଣି, ସେ ବ୍ୟକ୍ତିମାନେ ଗୋଟେ ଡ୍ରାମା ଷ୍ଟାର୍ଟ କରିଛନ୍। କାଣା ଯେ ଆଜ୍ଞା, ଆପଣ ଆମର ଖାଲି ଏକ୍ଜାମ୍ କରାବେ, ବାକି ସବୁ ଆମେ କରାମୁ ନା। ଆପଣମାନେ ସାର୍ ୟୁନିଭର୍ସିଟି କୋର୍ସ ଯଦି କରୁଛନ୍, ୟୁନିଭର୍ସିଟି ସାର୍ଟିଫିକେଟ୍ ୟୁନିଭର୍ସିଟିରୁ ଆସିକି ଷ୍ଟୁଡେଣ୍ଟ ନିଜର ଘରେ ଛାପସି କି କେନ୍ ସେଣ୍ଟର ଛାପସି, ଆଉ ଇ ଜାଗାରେ ୟୁନିଭର୍ସିଟି ସାର୍ଟିଫିକେଟ୍ ସେଟା ନାଇଁ ସେ। ତ ଏଇଟା ଗୋଟେ ବହୁତ ବଡ଼ ପୁରା ଜୋରଦାର ଡ୍ରାମା ଗୋଟେ ଚାଲିଛେ। ତ ପ୍ଲିଜ୍, ଏବେ ହିଁ ଟାଇମ୍ ଏ। ଆଜି ଯଦି ଅଲ୍ ଷ୍ଟୁଡେଣ୍ଟ ଯେନ୍ମାନେ ରିଜେକ୍ଟ ହେଇଛନ୍ ସମସ୍ତେ ନେଇ ବାହାରବେ, ଆଉ ଯେନ୍ ଷ୍ଟୁଡେଣ୍ଟସ୍ ମାନେ ଆଜି ଡେଟ୍ରେ ଆମର ଇନଷ୍ଟିଚ୍ୟୁଟ୍ ମାନଙ୍କର ସାର୍ଟିଫିକେଟ୍ ନେଇ ସାରିଛନ୍ ଆଉ ଯଦି ନେଇ ବାହାରବେ ବେଲେ ଆସନ୍ତା ଦିନରେ ବହୁତ ବଡ଼ ଝମେଲା ହେବା। ଆଉ ସେ ଟାଇମ୍ରେ ଆପଣମାନେ ଆମର ଇନଷ୍ଟିଚ୍ୟୁଟ୍ ବାଲାକୁ ବ୍ଲେମ୍ ନାଇଁ କରବେ। କାଁ କରି ଆମର ସେଣ୍ଟରର ଷ୍ଟୁଡେଣ୍ଟସ୍ ମାନେ ଅଜସ୍ର ଜାଗା ଜାଗାରେ ଚାକିରି ପାଇଛନ୍। କିନ୍ତୁ ଆଜି ଡେଟ୍ରେ GRS post ଗୋଟେ କେନ୍ କ୍ୱାଲିଟିର ଯେ ଜଣେ ବ୍ୟକ୍ତି 4-5 ହଜାର ସାଲେରୀ ପାଇବା ଯେ ତାକେ ହାଇ ଲେଭେଲ୍ IAS ଲେଭେଲରେ ଟେଷ୍ଟ କରାଯାଉଛେ ଆଉ ହେ ଟାଇପ୍ର କରାଯାଉଛେ ବେଲେ ଅନେଷ୍ଟଲି ମୁଇଁ କହିବି, ସବୁ ବର୍ଷ ଯେତ୍କି ବି ଆମର IAS officer ଅଛନ୍, ହାଇ ଲେଭେଲ୍ ୟୁନିଭର୍ସିଟି କୋର୍ସ କରିଛ କିନି ବୋଲିକିନା ତାଙ୍କର ବି ସବୁ ବର୍ଷ ଏକ୍ଜାମ୍ ଗୋଟେ ଏ କ୍ୱାଲିଟିରେ କରାଯାଉ। ତାରପରେ ଯାଇକିନା ସେ ବ୍ୟକ୍ତିମାନଙ୍କର ଟ୍ୟାଲେଣ୍ଟ ଜଣା ପଡ଼ବା। ଖାଲି ଯଦି ନର୍ମାଲ ଛୋଟିଆ ମୋଟିଆ କୋର୍ସ, ଯେନ୍ ଜାଗାରେ କି ଆଜି ଡେଟ୍ରେ ଜଣେ ଲୋକ ଫ୍ୟାମିଲି ଗୋଟେ ଚଲବାର୍ ଲାଗି 20,000 ଦରକାର ପଡ଼ୁଛେ, GRS post 5-6 ହଜାର ଟଙ୍କା ଦେବା ଆଉ ଗୋଟେ IAS ଲେଭେଲର ଇଣ୍ଟରଭ୍ୟୁ କରୁଛେ ଆର୍ ଆମର ଷ୍ଟୁଡେଣ୍ଟମାନଙ୍କୁ ରିଜେକ୍ଟ କରୁଛେ। ତ ଦୟାକରି ଏଇଟା ଆସନ୍ତା 2022 ମସିହା ଇଂରେଜ ଶାସନ ଷ୍ଟାର୍ଟ ହେବାର୍କେ ଯାଉଛେ। ଇ ବେଲା ବୋଲି ଯଦି ଆପଣମାନେ ଜାଗୃତ ନାଇଁ ହେବେ ବେଲେ ସୋର ରଖିଥନ୍, ଆପଣ ଆଉ ଗୋଟେ ଇଂରେଜ, ନୂଆ ଇଂରେଜର ଅଣ୍ଡରରେ, ଅଧୀନରେ କାମ କରବାର୍ ଲାଗି ବାଧ୍ୟ ହେବେ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଦୟାକରି ସେୟାର କର। ଆଉ ଆମର ଯେନ୍ ବ୍ୟକ୍ତିମାନେ ଆମର ଯେକୌଣସି ଜବ୍ରେ ରିଜେକ୍ଟ ହେଇସାରିଛନ୍, ପ୍ଲିଜ୍ ଦୟାକରି ଆମର ସାଙ୍ଗେ ମିଶନ୍ ଆଉ ଆଗକେ ଓଡ଼ିଶା ସରକାରକେ ଜଣାବାର ଅଛେ ଯେ ଆମେ କିଏ। ଧନ୍ୟବାଦ।